ଏଭ୍ରିବଡି, ଆଜି ଆମେ ଦଶମ ଶ୍ରେଣୀର ଆଲଜେବ୍ରାର 2Bର କେତୋଟି କ୍ୱେଶ୍ଚନ୍ ଆଲୋଚନା କରିବା। କ୍ୱେଶ୍ଚନ୍ଟି ହେଲା, ଗୋଟିଏ ଧନାତ୍ମକ ସଂଖ୍ୟା ଓ ତା'ର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ, ଗୋଟିଏ ଧନାତ୍ମକ ସଂଖ୍ୟା ଓ ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି କେତେ? ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଓ ନୁହେଁ ଏଠି, ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି କେତେ? ତାହେଲେ ଲେଟ୍ ଧନାତ୍ମକ ସଂଖ୍ୟାଟି, ଧନାତ୍ମକ ସଂଖ୍ୟା ହେଲା ଏକ୍ସ ସ୍କୋୟାର ହେଲା। ତାହେଲେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ, ତାହେଲେ ଏକ୍ସ ସ୍କୋୟାର ବର୍ଗମୂଳ means square root of x square equal to x. According to question, the x square equal to x plus 12, x plus 12, then that implies x square a plus x ଏପଟୁ ପଳେଇଲା, minus x ହେଇଗଲା, ତ plus 12 ଏପଟୁ ଗଲା, minus 12 equal to 0। ସଂଖ୍ୟାଟି ନିର୍ଣ୍ଣୟ କରିବାର ଅଛି। ତେଣୁ x square minus x minus 12 equal to 0, ଏଟାକୁ ଉତ୍ପାଦକ ବିଶ୍ଳେଷଣ କରିପାରିବା କିମ୍ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା ପ୍ରୋସେସରେ ମୂଳ ଦୁଇଟି ବାହାର କରିପାରିବା। ତେଣୁ ଏଟା ଉତ୍ପାଦକ ବିଶ୍ଳେଷଣ କଲେ ଫାଷ୍ଟ ଲାଷ୍ଟକୁ ଗୁଣିବା, that means plus X ସ୍କୋୟାରକୁ ମାଇନସ୍ 12 ସହିତ ଗୁଣିଲେ କେତେ ହେବ? Minus 12 X square. ଏପରି ଦୁଇଟି ସଂଖ୍ୟା ନେବା ଯାହାର ଗୁଣଫଳ ହେଇଯିବ ମାଇନସ୍ 12 ଏକ୍ସ ସ୍କୋୟାର, ଯୋଗଫଳ କିମ୍ବା ବିୟୋଗଫଳ ହେଇଯିବ ମାଇନସ୍ ଏକ୍ସ। ତାହେଲେ ସେ ସଂଖ୍ୟାଟି କେତେ? ମାଇନସ୍ ଫୋର୍ ଏକ୍ସ ଆଉ ପ୍ଲସ୍ ଥ୍ରୀ ଏକ୍ସ। ଓକେ, ତେଣୁ x square minus four x plus three x minus 12 equal to 0. Then that implies ଏଠି କମନ୍ ଆସିଲା ଏକ୍ସ, ଏକ୍ସ ମାଇନସ୍ ଫୋର୍, ଏଠି plus common, first plus plus common ଆସିଲା, plus three into x minus four equal to 0. ଉତ୍ପାଦକ ବିଶ୍ଳେଷଣରେ ଏଇ ଦୁଇଟି ପାର୍ଟ ସେମ୍ ରହିବା ଦରକାର ହେଲା। ଅଲଗା ଆସିଲେ ତାହେଲେ ଆମର ଉତ୍ପାଦକ ବିଶ୍ଳେଷଣ ଭୁଲ କରାଯାଇଛି ବୋଲି ଜାଣିପାରିବା। ତାହେଲେ ଏକ୍ସ ପ୍ଲସ୍ ଥ୍ରୀ ଉତ୍ପାଦକ ଦ୍ୱୟ ହେଲେ ଏକ୍ସ ପ୍ଲସ୍ ଥ୍ରୀ ଗୋଟେ ଆଉ ଏକ୍ସ ମାଇନସ୍ ଫୋର୍ ଗୋଟେ ଇକ୍ୱାଲ୍ ଟୁ 0। ତାହେଲେ x plus three equal to 0 ହେଲେ x equal to minus three, ତାପରେ x minus four equal to 0 ହେଲେ x equal to plus four। ତାହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ଫୋର୍ ହେଲା। ଓକେ, ତାହେଲେ ଧନାତ୍ମକ ସଂଖ୍ୟାଟି ହେବ କେତେ? ଧନାତ୍ମକ ସଂଖ୍ୟାଟି କେତେ ନେଇଥିଲେ? ଏକ୍ସ ସ୍କୋୟାର ନେଇଥିଲେ। ତାହେଲେ ଧନାତ୍ମକ ସଂଖ୍ୟାଟି ସମାନ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଫୋର୍ର square equal to 16. Okay, equal to 16. ଏଇ ଯେଉଁ ମାଇନସ୍ ଥ୍ରୀ ବାହାରିଲା, ଏଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ, ତେଣୁ ଏଇଟା ଇମ୍ପସିବୁଲ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଲା, ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି କେତେ? ତେଣୁ ଗୋଟିଏ ସଂଖ୍ୟାକୁ ଆମେ ନେଲେ ଲେଟ୍ ସଂଖ୍ୟାଟି ଏକ୍ସ। ତେଣୁ ଏକ୍ସର ବ୍ୟୁତ୍କ୍ରମ କେତେ ହେଇଯିବ? ଗୁଣନାତ୍ମକ ବିଲୋମୀ ୱାନ୍ ବାଇ ଏକ୍ସ। ତେଣୁ ବ୍ୟୁତ୍କ୍ରମର ସମଷ୍ଟି, ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି 41/20। ତେଣୁ ଆକର୍ଡ଼ିଂ ଟୁ କ୍ୱେଶ୍ଚେନ୍, ପ୍ରଶ୍ନ ଅନୁସାରେ x plus 1 by x equal to 41 by 20. Okay, then that implies ଲସାଗୁ ହେଇଗଲା x, x into x, x square plus 1 equal to 41 by 20. Then ବଜ୍ରଗୁଣନ କରିଦେବା, 20 whole into x square plus 1 equal to 41 into x, 41x, and 20 into x square, 20x square plus 21 20 equal to 41x. Then that implies କେତେ ହେଇଯିବ ନା 20x square minus 41x plus 20 equal to 0 ହେଲା। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଲା। ବର୍ତ୍ତମାନ ଏଇ ଦ୍ୱିଘାତ ସମୀକରଣକୁ ଆମେ ମୂଳଦ୍ୱୟ ନିର୍ଣ୍ଣୟ କରିବା ପ୍ରୋସେସରେ, ଅର୍ଥାତ୍ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଏଟାକୁ ଏ ବି ସି ନେଇକି X equal to minus b plus minus square root of b square minus 4ac divided by 2a ପ୍ରୟୋଗ କରି କରିପାରିବା କିମ୍ବା ତାକୁ ଉତ୍ପାଦକ ବିଶ୍ଳେଷଣ କରିବା ପ୍ରୋସେସରେ କରିବା। ଓକେ, ବର୍ତ୍ତମାନ ଏଠି ଉତ୍ପାଦକ ବିଶ୍ଳେଷଣ, ଫାଷ୍ଟ ସଂଖ୍ୟାକୁ ଲାଷ୍ଟ ସଂଖ୍ୟା ସହିତ ଗୁଣିବା। କେତେ ହେବ ନା plus 20 x square plus 20, ତାହେଲେ କେତେ ହେଇଗଲା? Plus 400 x square। ଏମିତି ଦୁଇଟା ସଂଖ୍ୟା ନେବା ଯେମିତି ଗୁଣି ଦେଉଥିଲେ plus 400 x square ହେଉଥିବ, ଯୋଗ କରୁଥିଲେ କିମ୍ବା ବିୟୋଗ କରୁଥିଲେ ମଝି ସଂଖ୍ୟାଟି ଆସିବ ମାଇନସ୍ 41 x square। ତେଣୁ ଆମେ ଏଇଟା ଜାଣିବା କେମିତି ନା 400ର ବାହାର କରିବା। 200, 100, 50, 25 ଆସିଗଲା 5 5। ଦେଖ କେମିତି ହେଉଛି। 2 2 ଯା 4, 4 4 2 ଯା 8, 8 2 ଯା 16, 16, 5 5 ଯା 25। ତାହେଲେ 16 ଇଏ 25 କେତେ ହେଇଗଲା? 41 ହେଇଗଲା। ବୁଝିଲିନି? 41 ମିଶାଇ ଦେଲା ବେଳକୁ କେତେ? 41। ତେଣୁ ବର୍ତ୍ତମାନ minus 16 minus 25 minus 16 minus 25 minus 41। ଏଠି ଏକ୍ସ ନେଲେ, ଏକ୍ସ ନେଲେ, ଏକ୍ସ ଏକ୍ସ ହେଇଗଲା 41 x minus 41 x। ବର୍ତ୍ତମାନ ଏଟାକୁ ଇଣ୍ଟୁ କଲେ 16 ପଞ୍ଚା 80, 80, 16 ଦିନ 32 ଦୁଇ କେତେ? 16 ପଞ୍ଚା 80, 8, 16 ଦିନ 32, 8 40, 40, 400 ହେଉଛି। ତେଣୁ ସଂଖ୍ୟାଟି ହେଇଯିବ କେମିତି ନା 20 x square minus 16 x minus 25 x plus 20 equal to 0. Okay, then that ଏଥିରୁ କମନ୍ କିଏ ଯାଉଛି? ଏଠୁ 4 କମନ୍ ଯାଇପାରୁଛି। ହେଲେ 5 x minus, sorry, ଏଠି 4x common ଯାଉଛି। 4x ଗଲେ ଏଠି 5x, ଏଠି ମାଇନସ୍ 4। ଏଠି କିଏ ଯାଉଛି କମନ୍? ମାଇନସ୍ ଅଛି ମାନେ ମାଇନସ୍ ଗଲା। ଏଠି 25, 20ର ସାଧାରଣ ଗୁଣନୀୟକ କିଏ? 5। ତାହେଲେ 5 5 ଯା 25, 5x minus into plus minus, 5 4 ଯା 20। Okay, then that implies ଏଠି ହେଲା 4x minus 5 ଗୋଟେ, ଆଉ ଗୋଟେ ହେଲା 5x minus 4 equal to 0। ଦେଖ, ଏଠି ଏଇ ଉତ୍ପାଦ ଦ୍ୱୟ ସମାନ ଅଛି କି ନାହିଁ? ତାହେଲେ ଆମର ଠିକ୍ ଅଛି। ତେଣୁ ସଂଖ୍ୟା ଦୁଇଟି ବାହାର କରିବା। ଗୋଟେ 4x minus 5 equal to 0, then 4x equal to plus 5, x equal to 5 by 4, then 5x minus 4 equal to 0 and x 5x equal to 4, x equal to 4 by 5. Okay, ତେଣୁ ଏଠି ଆମର ସଂଖ୍ୟାଟି 4 by 5 ବା 5 by 4 ବାହାରିଲା। ଦୁଇଟି ସଂଖ୍ୟା ବାହାରିଲା। ଏ ଗୋଟେ ବି ହେଇପାରିବ, ଏଇଟା ବି ହେଇପାରିବ। ତେଣୁ ଉତ୍ପାଦକ ବିଶ୍ଳେଷଣ ମାଧ୍ୟମରେ ଏଠି କରିପାରିବା କିମ୍ବା ଏ ବି ସି ନେଇକି ଦ୍ୱିଘାତ ସୂତ୍ର ସମାଧାନ କରିବା ସୂତ୍ର ଆମେ ପ୍ରୟୋଗ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନଟି ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଲା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ସଂଖ୍ୟା ଦ୍ୱୟର ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ସଂଖ୍ୟା ଦ୍ୱୟର ଯୋଗଫଳ 11 ଯୁକ୍ତ 30 ହେଲେ ସଂଖ୍ୟା ଦ୍ୱୟ କେତେ? ତାହେଲେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ଲେଟ୍ ଗୋଟିଏ ସଂଖ୍ୟା ହେଲା, ଗୋଟିଏ ସଂଖ୍ୟା ଏକ୍ସ, ତାହେଲେ ତାର ଏ ପୂର୍ଣ୍ଣ କ୍ରମିକ ପୂର୍ଣ୍ଣ ସଂଖ୍ୟା, ଅନ୍ୟ ସଂଖ୍ୟାଟି ପରବର୍ତ୍ତୀ ସଂଖ୍ୟା, ଅନ୍ୟ ସଂଖ୍ୟାଟି ହେଲା ଏକ୍ସ ପ୍ଲସ୍ 1। ତାହେଲେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲା ଏକ୍ସ, ଏକ୍ସ ପ୍ଲସ୍ 1। ଏ ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ବା ଯୋଗଫଳ କେତେ? 11 ଯୁକ୍ତ 30। ତାହେଲେ ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ତାହେଲେ ଅନ୍ୟ ସଂଖ୍ୟା ଯେଉଁ ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ କେତେ? 1 by x plus 1। ତେଣୁ ଏକ୍ସ ଓ ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ ସେ ସମାନ 1 by x and 1 by x plus 1। ଏ ଦୁଇଟିର ଯୋଗଫଳ କେତେ? 11 by 30। ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚେନ୍, ପ୍ରଶ୍ନାନୁସାରେ 1 by x plus 1 by x plus 1 equal to 11 by 30. Then that implies, ଏକୁ ସିମ୍ପ୍ଲିଫାଇ କରିବା। କହିଥିଲି ଭଗ୍ନାଂଶ ଯୋଗ ଆଉ ବିୟୋଗ ଥିଲେ ଲସାଗୁ ବାହାର କରିବା। ଏଠି ଭଗ୍ନାଂଶ ଯୋଗ ଅଛି, ତାହେଲେ ହରର ଲସାଗୁ ବାହାର କରିବା। ଲସାଗୁ ହେଲା x into x plus 1। Okay, ବର୍ତ୍ତମାନ ଏକ୍ସ ଏକ୍ସ କଟିଗଲା, ବଳିଲା କି x plus 1। X plus 1 ଯାଇକି ଆର ଲବରେ ଗୁଣ ନେଇଯିବ, 1 ଅଛି, ତାହେଲେ ଏକ୍ସ ପ୍ଲସ୍ 1 କେ ଏକ୍ସ ପ୍ଲସ୍ 1। ଓକେ, ପ୍ଲସ୍ ଏଠି x plus 1 x plus 1 କଟିଗଲା, ବଳିଲା କି x, x ଯାଇକି ଲବରେ ଗୁଣନ ହେଇଗଲେ x 1 ଯା x equal to 11 by 30. Then that implies x plus x 2x plus 1 by x into x x square plus x k x equal to 11 by 30. Okay, then that implies cross multiplication kariba, then 30 into 2x plus 1 equal to 11 into x square plus x. Okay, then that implies 30 into 2 is 60x plus 31 is 30 equal to 11x square plus 11x into କରିଦେଲି। Then 11x square plus 11x plus 60x ଏପଟକୁ ପଳେଇଲା minus 60x plus 30 ଏପଟକୁ ଆସିଲା minus 30 equal to 0. Side change ହେଲେ ସାଇନ୍ ଚେଞ୍ଜ ହୋଇଯାଏ, ପ୍ଲସ୍ ସାଇଡ୍ ଚେଞ୍ଜ ହେଲେ ମାଇନସ୍ ହେବ, ମାଇନସ୍ ସାଇଡ୍ ଚେଞ୍ଜ ହେଲେ ପ୍ଲସ୍ ହେଇଯିବ, ଡିଭିଜନ୍ ସାଇଡ୍ ଚେଞ୍ଜ ଇଣ୍ଟୁ ହେଇଯିବ, ଇଣ୍ଟୁ ସାଇଡ୍ ଚେଞ୍ଜ ହେଲେ ଡିଭିଜନ୍ ହେଇଯିବ। Okay, next 11x square plus 11x minus 60x, 60ରୁ 11 ଗଲା କେତେ? ତାହେଲେ ଏଠି ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି ମାନେ ବିୟୋଗ ହେଇଯିବ। ତାହେଲେ 10ରୁ 1 ଗଲା 9, 5ରୁ 1 ଗଲା 4, 49x minus 30 equal to 0. Okay, then that implies ଆକୁ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କରିପାରିବା, ଯେଉଁଟାକି ଏ ବି ସି ବାଛିକି କିମ୍ବା ଉତ୍ପାଦକ ବିଶ୍ଳେଷଣ କରିବା ପ୍ରୋସେସ୍ରେ କରିବା। ଓକେ, ତାହେଲେ ଉତ୍ପାଦକ ବିଶ୍ଳେଷଣ ପ୍ରୋସେସ୍ରେ କଲେ ଆମେ କେମିତି କରିବା? ତାହେଲେ ଏଠି ଫାଷ୍ଟ ସଂଖ୍ୟା କେତେ ହେଲା? 11x square. Last ସଂଖ୍ୟା ହେଲା କେତେ? 30। ତାହେଲେ ଆମେ କ'ଣ କରିବା? 11x ସ୍କୋୟାରକୁ 30ରେ ଇଣ୍ଟୁ କଲେ କେତେ ହେଇଗଲା? 330x square minus. ତାହେଲେ ଏମିତି ସଂଖ୍ୟା ଦୁଇଟା ନେବା ଯେମିତି ଗୁଣି ଦେଉଥିଲେ ମାଇନସ୍ 330x square ହେଉଥିବ, ଆଉ ଯୋଗ କରୁଥିଲେ କି ବିୟୋଗ କରୁଥିଲେ ମାଇନସ୍ 49x ହେଉଥିବ। ସେ ସଂଖ୍ୟା ଦୁଇଟି କେମିତି ବାହାର କରିବା କହିଦେଲି ପୂର୍ବରୁ ପ୍ରୋସେସ୍। ଏଟାକୁ ଗୁଣନୀୟକ ବାହାର କରିବା। ତାହେଲେ 2 1 ଯା 2, 2 6 ଯା 12, 2 5 ଯା 10। ତାହେଲେ ଏଠି କେତେ ହେଇଯିବ? 3 3 5 3 5, ବୁଝିଲେ କି ନାହିଁ? ତାହେଲେ 55 ଆଉ 6 ହେଇଗଲା। ତାହେଲେ 6 ମାଇନସ୍ କଲେ 15ରୁ 6 ଗଲା 9, ବୁଝିଲା? ତାହେଲେ ସଂଖ୍ୟା ଦୁଇଟି ଆମେ ନେବା କେମିତି ନା 11x square minus 55x plus 6x minus 30 equal to 0. Then that implies ଦେଖ ଏଠି minus 55x plus 6x ରେ minus 49x ହେଇଯିବ, ଇଣ୍ଟୁ କଲେ minus 330x square ହେଇଯାଉଛି। ତାହେଲେ ଏଠୁ କମନ୍ କିଏ ଯିବ ନା 11x common ଗଲା, ରହିଲା x minus 5। ଏଠି ପ୍ଲସ୍ ଅଛି, ପ୍ଲସ୍ ଗଲା, 6x minus 30ରୁ 6 କମନ୍ କଲେ ଏଠି x minus 5 equal to 0. Then that implies ଦୁଇଟି ଉତ୍ପାଦକ ହେବ, 11x plus 6 ଆଉ ଗୋଟେ ହେଇଗଲା x minus 5 equal to 0. Next 11x plus 6 equal to 0 ହେଲେ 11x equal to minus 6, x equal to minus 6 by 11. Next ଟି ହେବ କେତେ ନା x minus 5 equal to 0 ହେଲେ x equal to plus 5. ତାହେଲେ ସଂଖ୍ୟାଟି ଆମର ହେଲା କେତେ? X equal to, okay, ତେଣୁ x equal to 5 ହେଲା। ଆଉ ଗୋଟେ ଯେଉଁ x equal to minus 6 by 5 ହେଲା, 11 ହେଲା, ଏଇଟା impossible. X equal to 5. ତାହେଲେ ସେ ପଚାରିଥିଲା ସଂଖ୍ୟା ଦ୍ୱୟ କେତେ? ଗୋଟେ ଯଦି x ହେଲା, ଅନ୍ୟଟି କେତେ? ଦୁଇଟା ସଂଖ୍ୟା ନେଲେ ଗୋଟେ x ଆଉ ଗୋଟେ ନେଇଥିଲେ x plus 1। ତାହେଲେ ଗୋଟେ ଯଦି x ହେଲା 5, ଅନ୍ୟଟି x plus 1, then 5 plus 1 equal to 6. ବୁଝିଲେ କି ନାହିଁ? ଓକେ, ଏଇଟା ଠିକ୍ ଅଛି କି ନାହିଁ ତୁମେ ଜାଣିପାରିବ ଯେ ପୂର୍ଣ୍ଣ ସଂଖ୍ୟା ବ୍ୟୁତ୍କ୍ରମ ସଂଖ୍ୟା ଯୋଗଫଳ 11 ଯୁକ୍ତ 30। ଦେଖ 5 ପ୍ଲସ୍ 1 ବାଇ 6, ଏଠି ଲସାଗୁ ହେଲା କେତେ? 5 ପ୍ଲସ୍ ଦୁଇଟା ସଂଖ୍ୟା ଗୋଟେ ବାହାରିଲା ଏଇଟା 6 5 11 ବ୍ୟୁତ୍କ୍ରମ, ତାହେଲେ ଏଇଟା 1 ବାଇ 5 ହେଇଯିବ। 1 ବାଇ 5, 5ର ବ୍ୟୁତ୍କ୍ରମ 1 ବାଇ 5, 6ର ବ୍ୟୁତ୍କ୍ରମ 1 ବାଇ 6। ତାହେଲେ ଲସାଗୁ ହେଲା 30। ତାହେଲେ 5 6 30, 6 କେ 6, 6 ପଞ୍ଚା 30, 5 କେ 5, 11 ବିଭକ୍ତ 30। ଠିକ୍ ହେଉଛି କି ନାହିଁ? ଠିକ୍ ହେଉଛି। ତାହେଲେ ଏ ଆନ୍ସର୍ଟି ଠିକ୍, କାରଣ ଗୋଟେ ସଂଖ୍ୟା 5 ହେଲେ ଅନ୍ୟଟି 6। ଓକେ, ଆମେ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ